ଆପଣ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ପିଓରଲି ଆରେଞ୍ଜ।
କାହିଁ ଦୀର୍ଘ ନିଶ୍ୱାସ ପକେଇଲେ?
ନାଇଁ, ଦୀର୍ଘ ନିଶ୍ୱାସ ସେଇଥିପାଇଁ ନେଲି।
ନା ୱାଇଫଙ୍କ କଥା ଡର ଲାଗିଲା ନା ଅସୁବିଧା ହେଲା?
ଅସୁବିଧା କିଛି ନାହିଁ, ମାନେ ଏତିକି।
ନା ସମସ୍ତଙ୍କ ପରି ଆପଣ ମଧ୍ୟ ୱାଇଫଙ୍କୁ ଟିକେ ଡରନ୍ତି?
ନାଇଁ, ସେଇଟା ତ କେବଳ କମେଡି ପାଇଁ ୟୁଜ୍ ହୁଏ, ସତ କଥା। ୱାଇଫକୁ କେହି ସଂସାର ସ୍ୱାମୀ ଡରୁନାହାନ୍ତି, ଏଇଟା ମିଛ କଥା, ଡାହା ମିଛ କଥା।
କିନ୍ତୁ ବହୁତ ଡରନ୍ତି। ଆପଣଙ୍କ କ୍ଷେତ୍ରରେ ହୁଏତ ନଥାଇପାରେ।
ନାଇଁ, ହୁଏତ କାହାର କେମିତି ଥିବ, କିନ୍ତୁ ଆମ ଘରେ ସେମିତି ନାହିଁ। କାହିଁକିନା ଆମ ଘରେ ଆମେ ଆଜି ପର୍ଯ୍ୟନ୍ତ ଖରାପ ଭାଷା କେବେ ଶୁଣିନୁ। ବାପା ମାଙ୍କ ଭିତରେ ସେମିତି ବଣ୍ଡିଙ୍ଗ, ବାପା ଯାହା କୁହନ୍ତି ମା ଶୁଣି ଦିଅନ୍ତି, ମା ଯାହା କୁହନ୍ତି ବାପା ଶୁଣି ଦିଅନ୍ତି। ଯଦି ଆଜି କେବେ ଆମେ ଝଗଡ଼ା କେବେ ଶୁଣିନୁ ଆମ ଘରେ, କେବେ ପାଟିତୁଣ୍ଡ ଇଏ ସିଏ ଖରାପ ଲାଙ୍ଗୁଏଜ ୟୁଜ୍ ଆମେ କେବେ ଶୁଣିନୁ। ତ ମୁଁ ହଁ।
ଆରେଞ୍ଜ ମ୍ୟାରେଜ ଆପଣଙ୍କର? କେବେ ହେଇଥିଲା?
ବାପା ହିଁ ଠିକ କରିଥିଲେ। ବାପାଙ୍କ ଷ୍ଟୁଡେଣ୍ଟ।
କେବେ ହେଇଥିଲା ବାହାଘର?
2009।
ଚାକିରି ସେତେବେଳକୁ କରିଥିଲେ ଆପଣ?
ନା, 2011 ମୁଁ ଚାକିରି ପାଇଲି।
ତାମାନେ ମ୍ୟାଡମ ବେକାରିଆ ଲୋକକୁ ହିଁ ବାହା ହେଇଥିଲେ।
ବାହା ହେଇଥିଲେ ଏବଂ ତାଙ୍କ ଘରେ ଜଣେ ଦି ଜଣ ରାଜି ବି ନଥିଲେ।
ହଁ। ଯେ ଚାକିରି କରୁଥିବା ଗୋଟେ ଝିଅ, ସେତେବେଳେ ସେ ଚାକିରି କରୁଥିଲେ?
ନାଇଁ, ସେ ସେତେବେଳେ +2 ଏକ୍ଜାମ ଦେଇକି ଜଷ୍ଟ +3 ଯାଉଥିଲା।
କରିନଥିଲେ। ତାପରେ ସେ କଲେ। ତ ନାବାଳିକା ଝିଅକୁ ବାହା ହେଇଯାଇଥିଲେ?
ନାଇଁ, 18 ହେଇଯାଇଥିଲା।
ହେଇଯାଇଥିଲେ, ଆଚ୍ଛା।
18 ହେଇଗଲା। ସମସ୍ତେ କୁହନ୍ତି ଯେ ଦେଖିଲା ପରେ ଆପଣଙ୍କ ଲଭ୍ ମ୍ୟାରେଜ ହେଇଥିବ, କିନ୍ତୁ ଆମେ ଗୋଟେ ସ୍କୁଲ, ଗୋଟେ କଲେଜ, କିନ୍ତୁ ଆମର ଦେଖା ସାକ୍ଷାତ ହେଇପାରିନି। ଯଦି ଦେଖା ସାକ୍ଷାତ ହୋଇଥାନ୍ତା, ହୁଏତ ଲଭ୍ ହେଇଥାନ୍ତା। କିନ୍ତୁ ବାପାଙ୍କ ଷ୍ଟୁଡେଣ୍ଟ, ବାପା ହିଁ ଚଏସ୍ କରିଥିଲେ। ତା ନାଁ ହେଉଛି ପୂଜା, ମୋ ନାଁ ହେଉଛି ପ୍ରୀତି। ପୂଜା ପ୍ରୀତି।
ପୂଜା ପ୍ରୀତି ଏକାଠି ଆଚ୍ଛା, ପୂଜା ମ୍ୟାଡମ ପ୍ରୀତି ବାବୁଙ୍କୁ କେବେ କହିଛନ୍ତି ଯେ ଭାଗ୍ୟ କରିଥିଲି ତମ ପରି ସ୍ୱାମୀ ପାଇଛି?
ହଁ, ତ ତେଣୁ। ସେ ବହୁତ ଭଲ ପାଏ ମୋତେ। ମୁଁ ଏଇଟା କମେଡ଼ିରେ କହୁନି କି କାହାକୁ ଡରିକି ବି କାହାକୁ ଆପଣଙ୍କୁ ଇଏ କରିବା ପାଇଁ କହୁନି। ସିଏ ମୋତେ ବହୁତ ଭଲ ପାଏ ଏବଂ ସବୁଦିନେ କୁହେ ଯେ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଛି ତମ ଭଳିଆ ସ୍ୱାମୀଟେ ପାଇଛି। ମୋ ବାପା ମା ବହୁତ ଭାଗ୍ୟ କରିଥିଲେ ଯେ ମୁଁ ତମ ହାତ ଧରିକି ଆସିଲି। ଆଉ ଆଜି ପର୍ଯ୍ୟନ୍ତ କେବେ କୌଣସି ତାଙ୍କ ପରିବାରରେ ମୁଁ ଗୋଟେ ବେଷ୍ଟ ଜଇଁର ମାନ୍ୟତା ପାଇଛି। ଜଇଁ ନମ୍ବର 1, ନୂଆ ସିନେମା ଗୋଟେ ହେଇଯିବ।
ଗୋଟେ ପରିବାର ଖୁସିରେ ରହିବା ପାଇଁ ମନ୍ତ୍ର କ'ଣ? କ'ଣ କଲେ ଗୋଟେ ପରିବାର ଖୁସିରେ ରହିପାରିବ?
ଭଲ ବୁଝାମଣା ଗୋଟେ ଜିନିଷ, ଆଉ କିଛି ନାହିଁ ତାର। ଆପଣ ପଇସା ପାଇଁ ଝଗଡ଼ା ହେଉଥିବ, ଦୁଇ ଜଣଙ୍କର ମେଣ୍ଟାଲିଟି ଠିକ୍ ନଥିବ, ସେଥିପାଇଁ ଝଗଡ଼ା। ଯଦି ଭଲ ବୁଝାମଣା ହେଇଗଲା, ତାହେଲେ ମୁଁ କହିବି ଯେ ଭଲ ପାଇକି ବାହା ହେବାଟା ବି ଖରାପ ନୁହଁ। ଭଲ ପାଇକି ଯଦି ବାହା ହେଲ, ତାହେଲେ ଭଲ ବୁଝାମଣା ରହିଲେ ତାହେଲେ ଲାଇଫଟା ପୁରା ଏନ୍ଜୟ ହେଇକି କଟିବ।
ମାଙ୍କେ, ଯେତେବେଳେ ବାହାରକୁ ଯାଅ, ଏ ଯୋଉ ଲୋକମାନେ ସବୁ ସେଲଫି ଉଠେଇବା ପାଇଁ କହନ୍ତି, ଫଟୋ ଉଠେଇବା ପାଇଁ କହନ୍ତି, ସେତେବେଳେ ଭଲ ଲାଗେ ନା ବେଳେବେଳେ ଟିକେ ବିରକ୍ତ ଲାଗେ?
ଭଲ ଲାଗେ, ବେଳେ ବେଳେ ଟିକେ।
ବାହାରେ ବହୁତ ସାଏ।
ବହୁତ ସାଏ।
ହଁ।
ଘର ଭିତରେ?
ଘର ଭିତରେ ସେତେ ଦୁଷ୍ଟାମି ନାହିଁ।
ଡିଆଁ କୁଦା।
ଆଉ ତାର ସବୁଠୁ ଭଲ ଗୁଣ ହେଲା ସେ ନିଜ କାମ ନିଜେ କରେ, ନିଜେ ସାନ, ବହୁତ ସାନ ବେଳୁ। କାହିଁକି ନା ଆମ ପାଖରେ ଆଉ ତାର କେୟାର ନେବା ପାଇଁ କେହି ନାହାନ୍ତି। ଆମେ ଗୋଟେ ରୁଟିନରେ ତାକୁ ପକେଇ ଦେଇଛୁ।
ତ ନିଜେ ଗାଧେଇବା, ନିଜେ ଚେଞ୍ଜ କରିବା, ନିଜେ ଡ୍ରେସ୍ ପିନ୍ଧିବା, ସବୁ ନିଜେ?
ସବୁ।
ଓ ମାଇ ଗଡ୍।
ସେଥିପାଇଁ ତାକୁ ତ ମୁଁ କୁହେ, ସିଏ ମୋର କୋଉ ଜନ୍ମରେ ମୋ ମା କି ଜେଜେମା କ'ଣ ଥିଲା ବୋଧେ, ସିଏ ଆମକୁ ଗାଇଡ୍ କରିଦିଏ ଆହୁରି। ସକାଳୁ ଉଠିଲେ ଟିକେ ଡଲ୍, ସାଧାରଣ କଥା, କିନ୍ତୁ ସିଏ ନିଜେ ସବୁ ତାର ହୋମୱାର୍କ, ତାର ମାନେ ଡେଲି ୱାର୍କ, ତାର ନିଜ କାମ ନିଜେ।
ମାଙ୍କେ, ଲିପଷ୍ଟିକ୍ କାହିଁକି ଲଗାଅ ତମେ? ଭଲ ଲାଗେ? ଭଲ ଲାଗେ?
ଲିପଷ୍ଟିକ୍ ଲଗେଇଲେ ସେ କଥା କହିବନି।
ଆଚ୍ଛା, ମିରର ଆଗରେ ଠିଆ ହେଇକି କେବେ ମମିଙ୍କର ଲିପଷ୍ଟିକ୍, ଆଇବ୍ରୋ, ପାନିଆ ଏସବୁ ଚାଲିଥାଏ ନା କେବେ କରନି?
କେତେ ଭଦ୍ର କଥା କହୁଛି ଦେଖନ୍ତୁ, ସବୁ ଲିପଷ୍ଟିକ୍ ଭାଙ୍ଗିଛି, ସବୁ ପାନିଆ କୁଆଡେ ପାନିଆ।
ଛୋଟ ଝିଅ ମାନଙ୍କର ଏଇଟା ଅଭ୍ୟାସ ଥାଏ।
ପାନିଆ ବି ଲୁଚେଇ ଦିଏ। ପାନିଆରେ ମାଡ଼ ଖାଏ ଯେତେବେଳେ, ପାନିଆ ଲୁଚେଇ ଦିଏ।
ପାନିଆରେ ମାଡ଼ ଖାଏ? ତାମାନେ ମାରନ୍ତି ଆପଣ ମାନେ?
ନାଇଁ।
ଫାଷ୍ଟରୁ କହୁଥିଲେ ଆମେ ମାରୁନୁ ପିଲାଙ୍କୁ, ବାପା ମାରିଛନ୍ତି
ତା ପାଇଁ ସ୍ପେଶାଲି ବାଡି ମୟୂରଭଞ୍ଜରୁ ଆସେ। ମୋ କାରରେ ପଛପଟେ 6-7ଟା ବାଡି ରଖା ହୁଏ।
ଏବେ ଦେଖନ୍ତୁ, ଆପଣ ଓପନ ଅପ୍ ହେଇକି କହିଦେଲେ ନିଜେ। ଆଗ କହୁଥିଲେ ଯେ ମୁଁ ଅତି ଭଦ୍ର ଲୋକ, ମୁଁ କେବେ ଛୁଆଙ୍କୁ ଗାଳି କରେନି, କେବେ ମାରେନି, ଏବେ ଧରା ପଡିଲେ।
ମୁଁ ବାଡାଇନି।
ଆଉ ମାମା?
ମମି, ହଁ।
ମାମା ମାରନ୍ତି।
ସିଏ ବାଡି ଆଣିଥିବ, ମୟୂରଭଞ୍ଜରୁ ଆସିକି ବ୍ରହ୍ମପୁର ପହଞ୍ଚିବ, ଜଷ୍ଟ ଘର ଭିତରକୁ ଗଲା, ବାଡି ଗୋଟେ କର୍ଣ୍ଣର ଥିବ, ତା ପରଦିନ ସେ ବାଡି ଆଉ ନଥିବ।
ମାମା ମାଙ୍କେ, ଆଜି ଘରେ ଗଲେ ମମିକି କହିବ ପାପା ତୁମ ନାଁରେ ବଦନାମ କରିଛନ୍ତି, ତୁମେ ମାରୁଛ ପିଲାଙ୍କୁ, ମୁଁ ଭଲ ଲୋକ, ଏମିତି ସବୁ କହିଛନ୍ତି। ମମିକି କହିବ ନା? କହିବ ନା? ଠିକ ଅଛି, ଆଜି ପ୍ରଥମ ଝଗଡ଼ା ହବ ଘରେ ଆପଣ।